ଯାଇଛି, ମୁଣ୍ଡଟା ଫାଟି ପ୍ରବଳ ରକ୍ତ ବାହାରୁଛି, ଗୋଡ଼ ହାତ ଭାଙ୍ଗି ଯାଇଛି, ସେ ବହୁତ ଯନ୍ତ୍ରଣା ପାଉଛନ୍ତି ଲୋ। ଏ ଭାଇ, ଭାଇ, ମତେ କେହି ସାହାଯ୍ୟ କରୁନାହାନ୍ତି ଲୋ, କେହି ମୋ ଗୁହାରି ଶୁଣୁନାହାନ୍ତି। ଏଇ କଣ ମାନବିକତା? ଏଇ କଣ ମଣିଷ ପଣିଆ? କିଏ ଆସି ସେଲ୍ଫି ନେବାରେ ବ୍ୟସ୍ତ ତ କିଏ ଭିଡିଓ କରିବାରେ ବ୍ୟସ୍ତ। କେହି ପାଣି ଟୋପେ ବି ମାଗିଲେ ମତେ ଦଉନାହାନ୍ତି। ଭାଇ, ତାକୁ ଟିକେ ମେଡିକାଲ ନେଇ ଚାଲ। ଏ ସାଙ୍ଗ, ତାକୁ ଟିକେ ମେଡିକାଲ ନେଇ ଚାଲ।
ଏ ସୁବ୍ରତ, ତମେ ଠିଆ ହେଇଛ କଣ? ଟିକେ ଆମ୍ବୁଲାନ୍ସକୁ ଫୋନ କର, ଟିକେ ଫୋନ କର କହୁଛି।
ଓହୋ, ତୁମେ ବୁଝୁନ କାହିଁକି? ଆଉ ମାତ୍ର 10 ମିନିଟ୍ ଟାଇମ୍ ରହିଲେ ଲେଟ୍ ଚେନ୍ ଛାଡ଼ିଦବ। ଚାଲ କହୁଛି।
ଯଦି ତମ ପାଖରେ ସମୟ ନାହିଁ, ମେଡିକାଲ ନିଅ। ମୋବାଇଲଟା ମୁଁ ଘରେ ଛାଡ଼ି ଆସିଛି। ଟିକେ ଆମ୍ବୁଲାନ୍ସକୁ ତ ଫୋନ କର, ଏତିକି ତ ସାହାଯ୍ୟ କର ମତେ।
ସୁବ୍ରତ, ମୋ କଥା ଟିକେ ଶୁଣ। ଯେତେ ଯାହା ହେଲେ ବି ସିଏ ତମ ଭିଣେଇ, ତାକୁ ଟିକେ ବଞ୍ଚେଇ ଦିଅ।
ଓହୋ, ଦେଖ ଦେଖ ନା, ଦୂରରେ ସେ ଗାଡ଼ିଟା ଠିଆ ହେଇଛି ନା? ଯିଏ ଆମ ଉପରେ ଗାଡ଼ି ଚଢି ମାରିଦେବାକୁ ବସିଥିବେ, ସେମାନେ ପୁଣି ଥରେ ଆସିବେ, ଗାଡ଼ି ଚଢେଇଦେବେ, ମାରିଦେବେ ମତେ।
ସାଙ୍ଗ, ମୋର ସ୍ୱାମୀ ସିନା ତୋ ସ୍ୱାମୀର କେହି ନୁହେଁ, ହେଲେ ତୁ ପରା ତାକୁ ସ୍ତ୍ରୀ ହେଇଥିଲୁ। ମିଛରେ ହଉ ପଛେ କେଇଟା ଦିନ ପାଇଁ ତୁ ପରା ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲୁ। ମୋ ପାଇଁ ନହେଲେ ନାହିଁ ଲୋ, ତୋ ସେ ମିଛି ମିଛିକା ସ୍ୱାମୀ ପାଇଁ ତ କିଛି କର, କିଛି ତ କର ସାଙ୍ଗ।
ଏ ସୁବ୍ରତ, ଠିଆ ହେଇଛ କାହିଁ? ଆରେ ଟିକେ ଫୋନ ଦିଅ, ଟିକେ ଆମ୍ବୁଲାନ୍ସକୁ ଫୋନ କର।
ଦେଖ, ଜମା ଫୋନ କରିବନି କହୁଛି। ରାଧା! ମତେ ତ ଲାଗୁଛି ତୁମେ ଭଲରେ ଭଲରେ ଯିବନି। ମୁଁ ତ ଭାବୁଛି ମୁଁ ନୁହଁ, ପ୍ରକୃତରେ ତୁମ ସ୍ୱାମୀ ଏଇ ଗୌର ଦାସ। ତୁମ ପେଟରେ ବଢୁଥିବା ପିଲାର ବାପା ପ୍ରକୃତରେ ଏଇ ଗୌର ଦାସ।
ଛି, ତମେ ଏତେ ବଡ ବେଇମାନ, ଏତେ ବଡ ସ୍ୱାର୍ଥପର। ଯିଏ ନିଜ ଜୀବନକୁ ବଞ୍ଚେଇ ତମ ଜୀବନକୁ ବଞ୍ଚେଇଲା, ତମେ ତା ପାଇଁ କିଛି ବି କଲନି।
ଚାଲ।
ଭାଇ, ତୁ କେମିତି ଚାଲି ଯାଉଛୁ ଲୋ? ତୋ ଭଉଣୀର ଦୁଃଖ ତୁ କେମିତି ଦେଖି ପାରୁଛୁ? ଭାଇ, ଦେଖ ଲୋ, ଦେଖ ସେ କେମିତି ଯନ୍ତ୍ରଣାରେ ଛଟପଟ ହଉଛନ୍ତି। ଦେଖ ଭାଇ, ଭାଇ, ତାକୁ ଖାଲି ଟିକେ ମେଡିକାଲ ନେଇ ଚାଲ। ଭାଇ, ତୁ ଟିକେ ତାକୁ ମେଡିକାଲ। ଏ ଭାଇ, ଭାଇ, ତୁ କେମିତି ଚାଲିଗଲୁ ଲୋ? କେମିତି ତୁ ଏତେ ବଡ ସ୍ୱାର୍ଥପର ହେଇଗଲୁ? ତୋ ଭଉଣୀକୁ ତୁ ଏମିତି ଅବସ୍ଥାରେ ଛାଡ଼ିଦେଇ ତୁ କେମିତି ଚାଲିଗଲୁ? କେମିତି ଚାଲିଗଲୁ ଲୋ ଭାଇ? ଏଇ, କେହି ତମକୁ ସାହାଯ୍ୟ ନ କରନ୍ତୁ, କେହି ତମକୁ ମେଡିକାଲ ନ ନିଅନ୍ତୁ, ମୁଁ ଅଛି, ତମ ସ୍ତ୍ରୀ ନମିତା ବଞ୍ଚିଛି। ମୁଁ ତମକୁ ମେଡିକାଲ ନେଇଯିବି, ତମର କିଛି ହବନି। ହେ ଭଗବାନ, ମୋ ସ୍ୱାମୀଙ୍କର ସେନ୍ସ ଚାଲି ଯାଇଛି। ଡେରି ହେଲେ ତ ଅଧିକ କିଛି କ୍ଷତି ହେଇଯାଇପାରେ। କଣ କରିବି? କେମିତି ମୁଁ ତାକୁ ମେଡିକାଲ ନେଇକି ଯିବି? ମୋ ମୁଣ୍ଡ କିଛି କାମ କରୁନି। କେମିତି ମେଡିକାଲ ନେବି ତାକୁ? ଏ ଭାଇମାନେ, ଭାଇମାନେ, ମୁଁ ଆପଣମାନଙ୍କୁ ନେଉଟାଉଛି। ଭାଇମାନେ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ମତେ ଟିକେ ସାହାଯ୍ୟ କରନ୍ତୁ। ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ। ମତେ ଟିକେ ଦୟା କରନ୍ତୁ ଭାଇମାନେ, ମତେ ଟିକେ ସାହାଯ୍ୟ କରନ୍ତୁ। ଏ ବାବୁ, ବାବୁ, ଟିକେ ଗାଡ଼ି ଅଟକାଅ ବାବୁ, ବାବୁ, ଟିକେ ଗାଡ଼ି ରଖନ୍ତୁ। ମୋ ସ୍ୱାମୀକୁ ଟିକେ ମେଡିକାଲ ନେଇ ଚାଲନ୍ତୁ। ମତେ ଟିକେ ଦୟା କରନ୍ତୁ ବାବୁ, ଗାଡ଼ି ଟିକେ ରଖନ୍ତୁ, ଗାଡ଼ି ଅଟକାନ୍ତୁ ବାବୁ। ହେ ଭଗବାନ, କେହି ମୋ ଗୁହାରି ଶୁଣୁନାହାନ୍ତି, କେହି କାହାରି ହୃଦୟ ମୋ ପାଇଁ ତରଳୁନି। ମୁଁ କଣ କରିବି? କେମିତି ମୋ ସ୍ୱାମୀକୁ ମୁଁ ମେଡିକାଲ ନେଇକି ଯିବି? ମୁଁ କଣ କରିବି? ଆରେ ମତେ ଟିକେ ସାହାଯ୍ୟ କର ଭାଇ ମାନେ।